ବଲାଙ୍ଗୀର ଚୁଡ଼ାପାଲି ଗାଁରେ ଯାଇ ପହଞ୍ଚିଛି ଓଟିଭି ନିର୍ବାଚନ ଗାଡ଼ି ଭୋଟର ଜିନ୍ଦାବାଦ। ଚୁଡ଼ାପାଲି ଗାଁ ବହୁଚର୍ଚ୍ଚିତ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବେଶ ଜଣାଶୁଣା। 2019 ନିର୍ବାଚନରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ଏହା ଏକ ମୁଖ୍ୟ ପ୍ରସଙ୍ଗ ହେବ। କାହାକୁ ଭରସା କରିବେ ବଲାଙ୍ଗୀରବାସୀ ଏବଂ କ'ଣ ହେବ ଲୋୟର ସୁକତେଲର ଭାଗ୍ୟ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ନେଇ ଚାଲୁଛୁ। ମନୋରଞ୍ଜନ, ଚୁଡ଼ାପାଲି ଗାଁରେ ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି, ଲୋକଙ୍କ ମୁଡ୍ କ'ଣ ରହିଛି, ଏଥର କାହାକୁ ସପୋର୍ଟ କରିବେ, କେଉଁ ମୁଦ୍ଦା ରହିବ ମୁଖ୍ୟ ପ୍ରସଙ୍ଗ ଲୋକଙ୍କର, ତମାମ ଅପଡେଟ୍ କ'ଣ, ତମାମ ଚିତ୍ର କ'ଣ ଗାଁରୁ?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ବଲାଙ୍ଗୀରରେ ତ ଖରା ଅଧିକ, ବାହାରେ ଛିଡ଼ା ହେବେ ବି ମୁସ୍କିଲ। ଲୋକେ ଅଛନ୍ତି। ଆମର ଗାଡ଼ି ଆସିକି ଭୋଟର ଜିନ୍ଦାବାଦ ଆସିକି ପହଞ୍ଚିଛି, ଗାଡ଼ି ଆସିକି ଚୂଡ଼ାପାଲିରେ। ଲୋକଙ୍କ ମୁଡ୍ ପରଖିବା, କାରଣ ଚୂଡ଼ାପାଲି ନିଶ୍ଚିତ ଭାବରେ ଆଂଶିକ ଭାବରେ ଇଏ ସବମର୍ଜ ହେବ, ଆଂଶିକ ଭାବରେ ଜଳମଗ୍ନ ହେବ। ଲୋୟର ସୁକତେଲ ଏଠି ଗୋଟେ ବଡ଼ ପ୍ରସଙ୍ଗ। ତ ନିଶ୍ଚିତ ଭାବରେ ଏଠି ଆପଣ ଜାଣିଛନ୍ତି କଂଗ୍ରେସର ଭେଟରାନ୍ ନରସିଂହ ମିଶ୍ର ଏଠି ଛିଡ଼ା ହେଇଛନ୍ତି। ତାଙ୍କ ସାମ୍ନାରେ ଦୁଇ ଦୁଇ ଜଣ ଯୁବ ନେତା ଡେବ୍ୟୁ କରୁଛନ୍ତି, ବିଜେଡ଼ିରୁ ଅର୍କେଶ ନାରାୟଣ ସିଂଦେଓ ଏବଂ ବିଜେପିରୁ ଅନନ୍ତ ଦାସ। ତ ନିଶ୍ଚିତ ଭାବରେ ଏଇଠି ଚେହେରା ମୁଖ୍ୟ ପ୍ରସଙ୍ଗ ହେବ ନା ଇସ୍ୟୁ ମୁଖ୍ୟ ପ୍ରସଙ୍ଗ ହେବ, ଆକୁ ନେଇକି ଆଲୋଚନା କରିବା। ଚୂଡ଼ାପାଲିରେ କିଭଳି ରହିଛି ମୁଡ୍, ଭୋଟର କେମିତି ଭୋଟ ଦେବା ପାଇଁ ଆପଣମାନେ ଆଗ୍ରହୀ ଅଛନ୍ତି? ଭୋଟ ଦେବା ପାଇଁ
ହଁ ସାର୍, ହଁ।
ଚୂଡ଼ାପାଲି ଯେହେତୁ ଲୋୟର ସୁକତେଲ ଅଛି, ଲୋୟର ସୁକତେଲ ହେଲେ କ'ଣ ସବୁ ସୁବିଧା ହେବ?
ଆମେମାନେ ସବୁ ଫେସିଲିଟି ପାଇବୁ। ଆଉ
ତ ଏଥର ଭୋଟ ସମୟରେ ଲୋୟର ସୁକତେଲ ଗୋଟେ ଇସ୍ୟୁ ହେବ?
ହଁ, ଇସ୍ୟୁ ହେବ ସାର୍।
ଇସ୍ୟୁ ହେବ।
ହଁ।
ଦେଖନ୍ତୁ, ଲୋୟର ସୁକତେଲ ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ହେବ। ଲୋୟର ସୁକତେଲ ପ୍ରକଳ୍ପ ଅଛି ଏଇଠି, ତିନି ତିନି ଜଣ ନେତା, ମୁଖ୍ୟତଃ ତିନି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। କେଉଁ ଭଳିଆ ନେତାଙ୍କୁ ଆପଣ ବାଛିବେ? ଯିଏ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ବାସ୍ତବତାର ରୂପ ଦେବ, ନା ଯିଏ କଥା କହିବ, ଯିଏ କାମ କରିବ, ନା ଦଳ ଦେଖିକି ଭୋଟ ଦେବେ?
ନାଇଁ, ବାସ୍ତବତା ଉପରେ ଆଉ ସେ କାମ କରିବାର ଉପରେ ଆମେ ଏ ଅଞ୍ଚଳ ଲୋକ।
ଲୋୟର ସୁକତେଲ ଗୋଟେ ମୁଦ୍ଦା ହେବ,
ଲୋର ସୁକତେଲ ସେଟା ଗୋଟେ ଏପରି ଇଏ ଯେ ସେଟା ଯଦି ହେଲେ ଅଞ୍ଚଳର ବହୁତ ଉନ୍ନତି ସାଧିତ ହେବ।
କିନ୍ତୁ ନାଇଁ ହେଇପାରବା।
ବର୍ତ୍ତମାନ ଏପର୍ଯ୍ୟନ୍ତ ନେଇ ହେଇପାରବାର୍, ସରକାର କୌଣସି ଥଇଥାନ ବି କରିପାରବାର୍।
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ହେଉଛି ଥଇଥାନ ଆଉ କ୍ଷତିପୂରଣ। ଲୋକଙ୍କୁ କ୍ଷତିପୂରଣ ଦେବା, ଲୋକଙ୍କୁ ଥଇଥାନ କରିବା ମୁଖ୍ୟ ପ୍ରସଙ୍ଗ ହେଇଛି। ଏଥର ଭୋଟରେ କେଉଁଟା ମୁଖ୍ୟ ପ୍ରସଙ୍ଗ ହେବ? ନେତାଙ୍କ ଚେହେରା ଦେଖିକି ଭୋଟ ଦେବେ ନା ଯିଏ କାମ କରିବ ଦଳ ଦେଖିକି ଭୋଟ ଦେବେ?
ଯିଏ କାମ କରିବ ତାହାକୁ ଦେଖିକି ଲୋକ ଭୋଟ ଦେବେ।
ଲୋୟର ସୁକତେଲ ଏଇଠି ଆପଣ ଜାଣିଛନ୍ତି ଚୂଡ଼ାପାଲି ଅଧା ବୁଡ଼ିବ, ତ ଲୋୟର ସୁକତେଲ ଗୋଟେ ପ୍ରସଙ୍ଗ କି ଏଥର ଭୋଟରେ?
ହଁ,
ପ୍ରସଙ୍ଗ ଗୋଟେ ଇସ୍ୟୁ।
ପ୍ରଶ୍ନ ଇସ୍ୟୁ।
ତ ଆପଣ ନେତା ଆସିଲେ ପଚାରିବେ ଯେ ଲୋୟର ସୁକତେଲ କାମ କାହିଁକି ଅଟକି ଯାଇଛି, ଲୋକଙ୍କୁ କାହିଁକି ଥଇଥାନ କରାଯାଉନି, କାହିଁକି କ୍ଷତିପୂରଣ ଦିଆଯାଉନି,
ପଚାରିବେ।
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 ଆପଣ ଚେହେରା ଦେଖିକି ଭୋଟ ଦେବେ ନା ଲୋକଙ୍କ କେପାବିଲିଟି ଦେଖିକି ଭୋଟ ଦେବେ,
ଇଏ ଲୋକ ଦକ୍ଷତା ଦେଖିକି।
ଦକ୍ଷତା ଦେଖିକି ଭୋଟ? ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକେ ବର୍ତ୍ତମାନ ସ୍ଥିର ଅଛନ୍ତି, ଏଭଳି କିଛି ମୁଡ୍କୁ ଆସିନାହାନ୍ତି। କିନ୍ତୁ ଯେହେତୁ ଚୂଡ଼ାପାଲି ଗୋଟେ ଅଞ୍ଚଳ, ଏଇଠି ଲୋୟର ସୁକତେଲ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି। ଆପଣ କୁହନ୍ତୁ, ନେତା ଆସୁଥିବେ ଭୋଟ ପ୍ରଚାର କରିବା ପାଇଁ?
ଆସୁଛନ୍ତି, ଆସୁଛନ୍ତି।
ଆସୁଛନ୍ତି। କ'ଣ ସେମିତି କହୁଛନ୍ତି ଆପଣଙ୍କୁ ଭଳେଇ ଭୁଳେଇ ଭୋଟ ଦେବା ପାଇଁ କହୁଛନ୍ତି?
ହଁ, କହୁଛନ୍ତି।
ଏଥର ଇସ୍ୟୁ କ'ଣ ହେବ?
ଲୋକ ପ୍ରତିନିଧି ଦେଖିକରି ସେମାନଙ୍କୁ ଭୋଟ ଦିଆଯିବ।
ମୁଖ୍ୟ ଜିନିଷ ଆପଣ କ'ଣ ଦେଖିବେ?
ମୁଖ୍ୟ ଜିନିଷ ଯିଏ କରି ସବୁ ସୁବିଧାର ସମାଧାନ କରିବ ତାହାକୁ ଭୋଟ ଦିଆଯିବ।
ଯେ ସମସ୍ୟାର ସମାଧାନ କରିବ।
ସମାଧାନ କରିବ।
ଏଇଠି କ'ଣ ସମସ୍ୟା ରହିଛି?
ଏ ଲୋଅର ସୁକତେଲ ବୁଡ଼ି ଅଞ୍ଚଳ, ଏ ବୁଡ଼ି ଅଞ୍ଚଳରେ କ'ଣ କିନି ଆମ ଚୂଡ଼ାପାଲି ଆଂଶିକ ହେଇଛି, ସର୍ବାଙ୍ଗୀନ କୌଣସି ବୁଡ଼ି ହେଇନି। ଆମେମାନେ କୌଣସି ଆମେ ଅଧା ଲୋକ କୌଣସି ମୁଡ଼ ପିଛା ପୁଛିକି କୌଣସି ଆମେ ଥଇଥାନର କିଛି ପ୍ରସ୍ତାବ ହେଇନି।
ଏ ନେଇ ଲୋକଙ୍କୁ ପଚାରିବେ।
ହଁ।
ତ ଲୋକଙ୍କ ଭିତରେ ଗୋଟେ ମୁଡ୍ ଆସିଗଲାଣି, ନିର୍ବାଚନୀ ମୁଡ୍, ନିର୍ବାଚନୀ ମୁଡ୍ ଆସିଗଲାଣି।
ହଁ, ଆସିଗଲାଣି। ହୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ଭିତରେ ନିର୍ବାଚନୀ ମୁଡ୍ ଆସିଲାଣି। ଯେତେବେଳେ ଆପଣ ଚା ଦୋକାନରେ ଚା ବିକୁଛନ୍ତି, ଲୋକେ ଆସିକି ଏଠି ନିର୍ବାଚନ ଚର୍ଚ୍ଚା କରୁଛନ୍ତି?
ନାଇଁ ଆଜ୍ଞା।
ନିର୍ବାଚନ ଚର୍ଚ୍ଚା ସେତେ ଜୋର ଧରିନି। ତ ଏ ଅଞ୍ଚଳରେ କ'ଣ ପ୍ରସଙ୍ଗ ହେବ? ଲୋୟର ସୁକତେଲ ପ୍ରସଙ୍ଗ ହେବ ନା ଆପଣଙ୍କର ଡାକ୍ତରଖାନାରେ ଡାକ୍ତର ନାହାନ୍ତି ପ୍ରସଙ୍ଗ ହେବ, ସ୍କୁଲରେ ମାଷ୍ଟର ନାହାନ୍ତି ପ୍ରସଙ୍ଗ ହେବ, କେଉଁ ଇସ୍ୟୁଟାକୁ ପ୍ରସଙ୍ଗ ହେବ?
ଦେଖୁନ୍, ହସ୍ପିଟାଲରେ ସବୁ ବିଲ୍ଡିଂ ବନୁଛେ, କୌଣସି ଡକ୍ଟର ରହବାର୍ ନାଇଁ, ପେସେଣ୍ଟ ମାନେ ସବୁ ହଇରାଣ ହଉଛନ୍। କିଏ କଣ୍ଟାଟେ ମାରିଲେ ବି ସେ ତାମାନେ ସେନେ ମେଡ଼ିସିନ ମିଲବାର୍ ନାଇଁ, ସବୁ ବଲାଙ୍ଗୀର ପଠେଇ ଦଉଛନ୍। ତାପରେ ସାମାନ୍ୟ କଥା ଲାଗି ବି ଚିଟ୍ ଲେଖିଦେବେ, ଯା ଘିନି ଆନବୁ ସେନ। ଡକ୍ଟର ରହବାର୍ ନି। ତାର୍ ବାହାରେ ପବ୍ଲିକ୍ ଯେତେ ତାମାନେ ସବୁ ପ୍ରକାର ହଇରାଣ ହଉଛନ୍।
ଏ ନିର୍ବାଚନ ସମୟରେ ଆକୁ ଗୋଟେ ପ୍ରସଙ୍ଗ ହେବ, ଇଏ ଗୋଟେ ପ୍ରସଙ୍ଗ ହେବ।
ହଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅନେକ ପ୍ରକାର ଲୋକଙ୍କ ସହିତ ଆଲୋଚନା କଲୁ, ପାନ ଦୋକାନଠୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ଆଲୋଚନା କଲୁ।
ଲୋକ ଯଦିଓ କିଛି ଲୋକ ମୁଡ୍କୁ ଆସିନାହାନ୍ତି ନିର୍ବାଚନର, କିନ୍ତୁ ଅଧିକାଂଶ ଲୋକ ନିର୍ବାଚନକୁ ନେଇକି ମୁଡ୍ ବନେଇ ସାରିଲେଣି। ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟତଃ ମୁଦ୍ଦା ରହିବ। ଡାକ୍ତରଖାନାରେ ଡାକ୍ତର ପ୍ରସଙ୍ଗ ରହିପାରେ, ସ୍କୁଲରେ ମାଷ୍ଟର ପ୍ରସଙ୍ଗ ରହିପାରେ, ବିଭିନ୍ନ ପ୍ରକାର ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ରହିଛି ସିଏ ନିର୍ବାଚନରେ ପ୍ରସଙ୍ଗ ହେଇପାରେ ଏବଂ ମୁଖ୍ୟ ପ୍ରସଙ୍ଗ ହେବ ଲୋୟର ସୁକତେଲ ପ୍ରସଙ୍ଗ।
ବିଲକୁଲ, ଯେଉଁ ନେତା ବା ଯେଉଁ ପ୍ରାର୍ଥୀ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିବେ, ସେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବେ, ତାଙ୍କୁ ହିଁ ଭୋଟର ଭୋଟ ଦେବେ ବା ମତଦାନ ତାଙ୍କ ସପକ୍ଷରେ ଦେବେ ବୋଲି ଯାହା ମତାମତ ପ୍ରକାଶ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ଚୁଡ଼ାପାଲି ଗାଁରୁ ସିଧାସଳଖ ଭୋଟରଙ୍କ ମୁଡ୍ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।